ଏଇ ଯେଉଁ ଗଛଟିକୁ ଦେଖୁଛନ୍ତି, ଏହାର ନାମ ହେଉଛି ବଟରଫ୍ଲାଏ। ଏହା ପୁରା ଘନା ବୁଦାଳିଆ ହୋଇକି ବଢ଼ିଥାଏ, ଦେଖିବାକୁ ବହୁତ ସୁନ୍ଦର। ଏହା ଭାଉଲେଟ୍ କଲର୍ ଆଉ ଏଥିରେ ପିଙ୍କ କଲର୍ର ପ୍ରିଣ୍ଟ ଏମିତି ଆସିଯାଇଥାଏ, ଯାହା ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏହା ବଲ୍ବରୁ ଗ୍ରୋ କରେ। ଗୋଟିଏ ବଲ୍ବ ମୁଁ ଏଥିରେ ଲଗାଇଥିଲି, କେମିତି ଝଙ୍କାଳିଆ ହେଇକି ବଢ଼ିଛି। ଏହା ଭୁରଭୁରି ମାଟିରେ ଭଲ ଗ୍ରୋ କରିଥାଏ। ସମାନ ସମାନ ପରିମାଣର ମାଟି ଆଉ ବାଲି ନେଇ ସେଥିରେ କିଛି ଗୋବର ଖତ ମିକ୍ସ କରି ଆପଣ ଯଦି ବଲ୍ବଟିକୁ ଲଗାଇଦେବେ, ତାହେଲେ ଆପଣଙ୍କ ଗଛ ବହୁତ ସୁନ୍ଦର ଘନ ଭାବରେ ଗ୍ରୋ କରିବ। ଦେଖନ୍ତୁ, ମାଟି କେମିତି ଭୁରଭୁରା ହେଇଛି। ଏହାକୁ ମୁଁ ବାଲିରେ ଲଗାଇଥିଲି ବଲ୍ବଟିକୁ, ଆଉ ଏହାର ବଲ୍ବ ଦେଖିବାକୁ ହଳଦୀ ଗଣ୍ଠି ପରି। ଏହାକୁ ଆପଣ ଡାଇରେକ୍ଟ ସନଲାଇଟ୍ରେ ରଖିବେ ନାହିଁ, ସେମି ସେଡ୍ ଏରିଆରେ ରଖିବେ। ଏହାକୁ ଯଦି ସକାଳର କିମ୍ବା ଉପର ବେଳାର 2 ଘଣ୍ଟା ଖରା ଆପଣ ଏହାକୁ ଦେଉଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ଯଥେଷ୍ଟ। ଏହି ଗଛ ବୁଦାଳିଆ ହୋଇଥିବାରୁ ଏହାର ମୂଳରେ ଏତେ ଖରା ପଡ଼ିପାରିନଥାଏ। ତେଣୁ ଆପଣ ପାଣିକୁ ଦେଖିକି ଦେବେ। ପାଣି ଯଦି ସବୁବେଳେ ଦେବେ, ଏ ଗଛଟି ସଢ଼ିକି ନଷ୍ଟ ହୋଇଯିବ। ତେଣୁ ଆର ମାଟିକୁ ପରୀକ୍ଷା କରି ଦେଖିବେ, ଯଦି ମାଟି ଶୁଖିଯାଇଛି, ତାହେଲେ ସେଥିରେ ଆପଣ ପାଣି ଦେବେ। ଦେଖନ୍ତୁ, ସନ୍ଧ୍ୟା ହେଲେ ପତ୍ରଟି ଏହିପରି ଜାକି ହେଇଯାଏ, ଆଉ ଜାକି ହେଇଗଲେ ଏହା ପ୍ରଜାପତିର ଡେଣା ପରି ଦେଖାଯାଏ। ସେଥିପାଇଁ ଏହାକୁ ବଟରଫ୍ଲାଏ ବୋଲି କୁହାଯାଏ। ଖାଲି ପତ୍ର ନୁହେଁ, ଏହାର ଫୁଲ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ, ଏମିତି ପେନ୍ଥା ପେନ୍ଥା ପିଙ୍କ କଲର୍ର ଫୁଲ ଆସିଥାଏ। ଏହାକୁ ଆପଣ ପଟରେ ମଧ୍ୟ ଲଗାଇ ପାରିବେ ଆଉ ହ୍ୟାଙ୍ଗିଂ ବାସ୍କେଟରେ ମଧ୍ୟ ଲଗାଇ ଏହାକୁ ଝୁଲାଇ ପାରିବେ।